ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ ଜ୍ୟୋତିର୍ବିଦ ବାସ୍ତୁବିଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଏକ ପ୍ରୟାସ ନେଇ ଆସିଛି, ଯାହାକି ବାସ୍ତୁ ସମ୍ବନ୍ଧୀୟ ଏକ ଜ୍ଞାନ କୌଶଳ, ଯାହାକି ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନା କରିବି। ଏବଂ ମୋର ପ୍ରତ୍ୟେକଟି ଆଜିର ଯେଉଁ ଏପିସୋଡ଼ ଅଛି, ପ୍ରତ୍ୟେକଟି ଆଲୋଚନା ସମସ୍ତ ଶାସ୍ତ୍ର ଭିତ୍ତିକ ହେବ। ଯେଉଁ ଶାସ୍ତ୍ର ଯାହାକି ଆପଣ ପାଇବେ ବାସ୍ତୁ ଚିନ୍ତାମଣିରେ। ବାସ୍ତୁ ଚିନ୍ତାମଣି ଆପଣଙ୍କର ଏଭଳି ଏକ ବାସ୍ତୁଶାସ୍ତ୍ର, ଯେଉଁଥିରେ ସର୍ବଭାରତୀୟ ସ୍ତରରେ ଆପଣ ବାସ୍ତୁର ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତି ଆପଣ ତା ଦେହରେ ପାଇପାରିବେ। ତେଣୁ ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା ବାସ୍ତୁ ସମ୍ବନ୍ଧୀୟ କେତେ ଗୁଡ଼ିଏ ଜାଣିବା କଥା ଉପରେ। ବାସ୍ତୁ ଶବ୍ଦ ଆସିଛି ବସ୍ ଧାତୁ, ଯାହାର ଅର୍ଥ ହେଉଛି ବସବାସ କରିବା, ବସିବା, ଅର୍ଥାତ୍ ବସବାସ କରିବା, ଯାହାର ଅର୍ଥ ହେଉଛି ବସବାସ କରିବା। ତେଣୁ ଆପଣମାନଙ୍କ ଆଗରେ ଆଜି ବସ୍ ଶବ୍ଦ, ଯେଉଁଟାକି ବସ୍ ଧାତୁ, ତୁ ପ୍ରତ୍ୟୟ ଯୋଗ କରାଯାଇଛି ବାସ୍ତୁ, ଯାହାର ଅର୍ଥ ରହିବାର ସ୍ଥାନ। ଜନାହା ଯତ୍ର ବସତି ସ ବାସ୍ତୁ। ତେଣୁ ବାସ୍ତୁ ଉପରେ କିଛି ଆପଣମାନଙ୍କୁ କହିବା ଆଗରୁ ସେଇ ବାସ୍ତୁ ପୁରୁଷଙ୍କୁ ମୁଁ ସ୍ମରଣ କରୁଛି। ଓಂ ଶ୍ରୀ ଶ୍ରୀ ବାସ୍ତୁସ୍ପତୟେ ନମଃ। ତେଣୁ ବାସ୍ତୁ ବିରାଟ ପୁରୁଷଙ୍କର ଆଜି ଆଲୋଚନା କରିବା ପୂର୍ବରୁ ଆମ ଭିତରେ ଯେଉଁ ପୃଥିବୀ ତତ୍ତ୍ୱ ଅଛି, ପୃଥିବୀ ପୃଷ୍ଠରେ ପାଞ୍ଚଟା ମହାଭୂତ ଅଛି। ଆମେ ସାଧାରଣତଃ କୁହନ୍ତି ବାପା ଓ ମା ହେଉଛନ୍ତି ପାଞ୍ଚଟା ମହାଭୂତର ଏକ ମିଶ୍ରଣ। ଆମେ ଯଦି ତାକୁ ବାପା ମାଆଙ୍କୁ ଏକ୍ସପ୍ଲେନେସନ୍ କରିବା, ଯଦି ବିସ୍ତୃତ ଭାବରେ ଜାଣିବା, ବାରେ ବାୟୁ, ପାରେ ପାଣି ବାପା, ଓରେ ଓଜ ଅର୍ଥାତ୍ ଅଗ୍ନି, ମା ଆ, ମାରେ ମାଟି, ଆରେ ଆକାଶ। ଇଏ ହେଉଛି ପାଞ୍ଚଟା ତତ୍ତ୍ୱ, ଯାହାକି ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଅର୍ଥାତ୍ ଏଠି ଆପଣ ଦେଖନ୍ତୁ, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଯାହା ଆମ ପିଣ୍ଡରେ ଅଛି, ଅର୍ଥାତ୍ ଆମ ଶରୀରରେ ଅଛି, ତା ଏ ବ୍ରହ୍ମାଣ୍ଡରେ ଅଛି। ତାର ଉଦାହରଣ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆମ ଶରୀର ଭିତରେ ପୃଥିବୀ ତତ୍ତ୍ୱ ଅଛି। ଏଠି ଆପଣ ଦେଖନ୍ତୁ, ଇଏ ହେଉଛି ଜଣେ ମଣିଷର ଚିତ୍ର ଏଠି ଆପଣମାନଙ୍କ ଆଗରେ ଦିଆଯାଇଛି। ଏଠି ଦେଖନ୍ତୁ, ଆରି ଭିତରେ ଆମର ଯେଉଁ ସପ୍ତ କୁଣ୍ଡଳିନୀ ଶକ୍ତି ଅଛି, ସପ୍ତ ଚକ୍ର ଅଛି, ତାକୁ କିଭଳି ଭାବରେ ଆମେ ପଞ୍ଚମହାଭୂତ ସହିତ ମାନେ ଟାଲି କରିବା, ଅର୍ଥାତ୍ ଆମେ କିଭଳି ଭାବରେ ତାକୁ ଦେଖିବା, ସମନ୍ୱିତ କରିପାରିବା ପାଞ୍ଚଟା ମହାଭୂତ ସହିତ। ଯେମିତି ଯତ୍ ପିଣ୍ଡ ତତ୍ ବ୍ରହ୍ମାଣ୍ଡର ଅର୍ଥ ହେଉଛି ଯାହା ଆମ ପିଣ୍ଡରେ ଅଛି ତା ବ୍ରହ୍ମାଣ୍ଡରେ ଅଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ଉଚିତ ଜ୍ଞାନ ଦେବା ପାଇଁ ଚାହିଁବି, ଯାହାକି ଟ୍ରୁଥ୍ ଅଫ୍ ବାସ୍ତୁ, ବାସ୍ତୁରେ କ'ଣ ସତ୍ୟତା ଅଛି, ଆଜି ଆପଣ ସମ୍ପୂର୍ଣ୍ଣ କ୍ଲିଅର ହେବେ। ଯଥା ସମ୍ଭବ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ଏଠି ଦେଖନ୍ତୁ, ପ୍ରଥମ ଆସୁଛି ଦ କ୍ରାଉନ୍ ଚକ୍ର, ଯେଉଁଟାକି ସହସ୍ରାଧାର ଚକ୍ର ବୋଲି କୁହାଯାଏ। ଏଟାକୁ ସହସ୍ରାଧାର ବୋଲି କୁହାଯାଏ, ସହସ୍ରାଧାର ଚକ୍ର। ତାପରେ ଆସୁଛି ଆପଣଙ୍କର ଦ ଥାର୍ଡ I ଚକ୍ର, ଯେଉଁଟାକି ତୃତୀୟ ନେତ୍ର। ଯେଉଁମାନଙ୍କର ତୃତୀୟ ନେତ୍ର ଖୋଲୁଛି, ଅର୍ଥାତ୍ ଯେଉଁମାନେ ସାଧନାରେ ରତ ରହୁଛନ୍ତି, ସେଠି ଏଥିପାଇଁ ଆମେ ଚନ୍ଦନ ଟିପା ଲଗାନ୍ତି। ଅର୍ଥାତ୍ ଏଇ ଯେଉଁ ବଟନ୍ ଅଛି, ଯେଉଁଟାକି ଆଜ୍ଞା ଚକ୍ର, ଯେଉଁଟାକି ଆପଣଙ୍କର ଦ ଥାର୍ଡ I, ଏଟାକୁ ଆଜ୍ଞା ଚକ୍ର ବୋଲି କୁହାଯାଏ। ଏଇଟା ଆପଣଙ୍କର ଆଜ୍ଞା ଚକ୍ର। ତାପରେ ଆସୁଛି ଆପଣଙ୍କର ଦ ଥ୍ରୋଟ୍ ଚକ୍ର, ଯେଉଁଟାକି ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର, ଯେଉଁଥିରେ ଆମେ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତାପରେ ଆସୁଛି ଆପଣଙ୍କର ଦ ହାର୍ଟ ଚକ୍ର, ଯେଉଁଟାକି ଆପଣଙ୍କର ଅନାହତ ଚକ୍ର। ଅନାହତ ଚକ୍ର, ଅନାହତ ଚକ୍ର ମିନ୍ସ ନ ଆହତ ଅନାହତ। ଆମର ଯେଉଁ ଏଇ ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ ହେଉଛି, ତାକୁ କେହି କରୁନାହାନ୍ତି, ଅର୍ଥାତ୍ ତା ଆପେ ଆପେ ହେଉଛି ସ୍ୱତଃ ପ୍ରବୃତ୍ତ ଭାବରେ। ଅନାହତ, ଆହତ ବିନା ଆହତରେ ଯିଏ ଶବ୍ଦ କରିଥାଏ ତାକୁ ଆମେ ଅନାହତ ବୋଲି କହନ୍ତି। ଅର୍ଥାତ୍ ସେ ସବୁବେଳେ ପାଇଁ ଇଏ ହୃତ୍ପିଣ୍ଡ, ଅର୍ଥାତ୍ ଯେଉଁ ଦଗ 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 ଶବ୍ଦ ଆପଣ ପ୍ରତିଦିନ ହେଉଛି, ତାହା ମଧ୍ୟ ତାକୁ ଆମେ କ'ଣ କହୁଛନ୍ତି ନା ହାର୍ଟ ଚକ୍ର, ଯେଉଁଟାକି ଅନାହତ ଚକ୍ର। ତାପରେ ଆସୁଛି ଦ ସୋଲାର ପ୍ଲେକ୍ସସ୍ ଚକ୍ର, ଯେଉଁଟାକୁ ଆମେ କହୁଛନ୍ତି ମଣିପୁର ଚକ୍ର। ମଣିପୁର ଚକ୍ର।
ଅର୍ଥାତ୍ ଏଠି ପୃଥିବୀ, ଏଠି ଆମର ଯେଉଁ ପେଟ ଯେଉଁ ଅଗ୍ନି ଦେଇଥାଏ, ଜଠର ଅଗ୍ନି, ଏଇଟାକୁ ଆମେ କହୁଛନ୍ତି କ'ଣ ନା ଦ ସୋଲାର ପ୍ଲେକ୍ସସ୍ ଚକ୍ର, ମଣିପୁର ଚକ୍ର ଯେଉଁଟାକୁ ଆମେ କହୁଛନ୍ତି। ଏଠି ଅତ୍ୟନ୍ତ ଅଗ୍ନି ଜାତ ହେଇଥାଏ, ଯାହାଦ୍ୱାରା କି ପାଚକ ରସ ଝରି ଆମ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ତାକୁ କହୁଛନ୍ତି ମଣିପୁର ଚକ୍ର। ତାପରେ ଆସୁଛି ଦ ସାକ୍ରାଲ ଚକ୍ର, ଏଟାକୁ ଆମେ କହୁଛନ୍ତି ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର ଯାହାକି ଆମର ଲିଙ୍ଗ ଚକ୍ର। ମୁଁ ପରବର୍ତ୍ତୀ ତାର ମଧ୍ୟ ବ୍ୟାଖ୍ୟା ମୁଁ ଆପଣମାନଙ୍କୁ କହିବି। ସ୍ୱାଧିଷ୍ଠାନ ଚକ୍ର। ତାପରେ ଆସୁଛି ଦ ବେସ୍ ଚକ୍ର ବା ରୁଟ୍ ଚକ୍ର, ଯେଉଁଟାକୁ ଆମେ କହୁଛନ୍ତି ମୂଳାଧାର, ମୂଳାଧାର ଚକ୍ର। ଏଇଟା ଆପଣଙ୍କର ମୂଳାଧାର ଚକ୍ର, ଯେଉଁଟାକି ଆମେ ବେସ୍ ରୁଟ୍ ଚକ୍ର ବୋଲି କହୁଛନ୍ତି। ଏସବୁ ଜିନିଷ ମୁଁ ଆପଣମାନଙ୍କୁ କହିବାର କାରଣ ହେଉଛି, ଆମେ ଯେତେବେଳେ ବାସ୍ତୁ ବାବଦରେ ଆଲୋଚନା କରୁଛନ୍ତି, ଆମ ଶରୀର ତତ୍ତ୍ୱ ଏବଂ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଏସବୁକୁ ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କିଭଳି ଭାବରେ ପ୍ରାକୃତିକ ପରିବେଶରେ ଆମେମାନଙ୍କୁ ଖାପ ଖୁଆଇ ଚଳିବା ପାଇଁ କେତେ ଗୁଡ଼ିଏ କାରକ ଆବଶ୍ୟକ ଅଛି। ଗୋଟେ ଅଛି ସ୍ଥିର ବାସ୍ତୁ, ଗୋଟେ ଅଛି ଚର ବାସ୍ତୁ, ଆଉ ଗୋଟେ ଅଛି ନିତ୍ୟ ବାସ୍ତୁ। ତେଣୁ ଏଇ ଯେଉଁ ବାସ୍ତୁକୁ ତିନି ଭାଗରେ ଆମେ ବିଭକ୍ତ କରିଛନ୍ତି, ସେଥିପାଇଁ ପ୍ରାକୃତିକ ଅବସ୍ଥା ଏବଂ ଆମ ଶରୀରର ପ୍ରାକୃତିକ ଅବସ୍ଥା ଏବଂ ପଞ୍ଚମହାଭୂତ ପ୍ରକୃତି ସହିତ ସାମଞ୍ଜସ୍ୟ ରଖି ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ ଆଉ ଆନନ୍ଦମୟ କରିବା ପାଇଁ ବାସ୍ତୁ ତିଆରି ହେଇଥାଏ। ତେଣୁ ଏଠି ଆମେ ଦେଖିଲେ ଯେ ଆମ ଶରୀର ଭିତରେ ପ୍ରକ୍ରିୟା ଘଟୁଛି। ଏଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ବିଶୁଦ୍ଧ ଚକ୍ର, ଯେଉଁଟାକୁ ଆମେ କହୁଛନ୍ତି ଆପଣଙ୍କର ବାୟୁ ଚକ୍ର। ଇଏ ହେଲା ବାୟୁ, ଯେଉଁଥିରେ କି ଆମେ ଶ୍ୱାସକ୍ରିୟା କରିଥାନ୍ତି, ଇଏ ହେଲା ବାୟୁ। ତାପରେ ଆସୁଛି ଦ ହାର୍ଟ ଚକ୍ର, ଅନାହତ ଚକ୍ର, ଯାହା ଧୀରେ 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 ଆମ ସହିତ ଜଡ଼ିତ ହେଇକି ରହୁଛି, ଯାହା ଆମ ସହିତ ଜଡ଼ିତ ହେଇକି ରହୁଛି। ସରି, କ୍ଷମା କରିବେ। ଏଠି ଆପଣଙ୍କର ବିଶୁଦ୍ଧ ଚକ୍ର ହେଉଛି ଆକାଶ ତତ୍ତ୍ୱ, ଏଇଟା ଆପଣଙ୍କର ଆକାଶ ତତ୍ତ୍ୱ। ତାପରେ ଆପଣଙ୍କର ଆସୁଛି ଦ ହାର୍ଟ ଚକ୍ର, ଅନାହତ ଚକ୍ର, ଯେଉଁଟାକି ଅନବରତ ଆମର ସ୍ପନ୍ଦନ ହେଇ ଚାଲିଛି, ତା ହେଉଛି ଅନାହତ ଚକ୍ର। ଏଇଟା ହେଉଛି ବାୟୁ। ତାପରେ ଆସୁଛି ଦ ସୋଲାର ପ୍ଲେକ୍ସସ୍ ଚକ୍ର, ମଣିପୁର ଚକ୍ର। ଏଇ ମଣିପୁର ଚକ୍ର ଅର୍ଥାତ୍ ଆମର ଜଠର ପେଟରେ ମଣିପୁର ଚକ୍ର, ଯେଉଁ ନାଭି ପ୍ରଦେଶ ଅଛି ତାର ଭାଗକୁ ଆମେ କହୁଛନ୍ତି ମଣିପୁର ଚକ୍ର, ଯେଉଁଟାକି ପାଚକ କ୍ରିୟା, ଯେଉଁ ମାନେ ଖାଦ୍ୟ ଆମେ ଖାଆନ୍ତି ତାକୁ ପଚେଇଥାଏ, ଅର୍ଥାତ୍ ଖାଦ୍ୟଟାକୁ ହଜମ କରିଥାଏ। ତେଣୁ ଯେଉଁ ଅଗ୍ନିଜାତ ହୁଏ ସେଇ ତତ୍ତ୍ୱ ହେଉଛି ଆପଣଙ୍କର ସୋଲାର ପ୍ଲେକ୍ସସ୍ ଚକ୍ର, ଯେଉଁଟାକି ମଣିପୁର ଚକ୍ର। ଏଠି ଆସୁଛି ଆପଣଙ୍କର ଅଗ୍ନି ତତ୍ତ୍ୱ। ତାପରେ ଆସୁଛି ଦ ସାକ୍ରାଲ ଚକ୍ର, ଯେଉଁଟାକି ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର ଅର୍ଥାତ୍ ଲିଙ୍ଗ ଚକ୍ର। ଲିଙ୍ଗ ବାଟେ ଆମେ କ'ଣ କରନ୍ତି ନା ପାଣି ଅର୍ଥାତ୍ ଜଳ ନିଷ୍କାସନ ହେଇଥାଏ। ଆପଣମାନେ ଦେଖନ୍ତୁ ଜଳ ଲୁଣିଆ ଲାଗିଥାଏ। ଏଠି ମଧ୍ୟ ପୃଥିବୀ ତତ୍ତ୍ୱ କ'ଣ ଆସୁଛି ଦେଖନ୍ତୁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ନଦୀର ଜଳ, ଝରଣାର ଜଳ ବା ମେଘର ଯେଉଁ ବର୍ଷା ଜଳ ଏବଂ ନଳନାର୍ଦ୍ଦମାର ଜଳ, ସେସବୁ ଯାଇକି ଯେତେବେଳେ ମିଶୁଛି କେଉଁଠି ଆପଣଙ୍କର ସମୁଦ୍ରରେ ମିଶୁଛି, ସେଠି କ'ଣ ହେଉଛି ନା ସେଠି ଆପଣଙ୍କର ପାଣିଟା ଲୁଣିଆ ଲାଗୁଛି। ଠିକ୍ ସେଇଭଳି ଆମେ ଯେତେବେଳେ ଆମ ଗର୍ଭସ୍ଥକୁ ଛାଡ଼ନ୍ତି, ଯେକୌଣସି ପାନୀୟ ଆମେ ପିଉଛନ୍ତି, ଥଣ୍ଡା ପିଉଛନ୍ତି, ସରବତ ପିଉଛନ୍ତି, ଜଳ ପାନ କରୁଛନ୍ତି, ସେଥିରେ କ'ଣ ହେଉଛି ନା ସେ ସମସ୍ତ ଜଳ ଆମ ପେଟ ଭିତରକୁ ଯାଉଛି, ଅର୍ଥାତ୍ ମଣିପୁର ଚକ୍ରକୁ ଯାଉଛି। ସେଠି କ'ଣ ହେଉଛି ନା ତାର ପ୍ରକ୍ରିୟାରେ ଆମେ ସ୍ୱାଧିଷ୍ଠାନ ଚକ୍ର ଅର୍ଥାତ୍ ଲିଙ୍ଗ ଚକ୍ର ମାଧ୍ୟମରେ ଆମର ଜଳ ନିଷ୍କାସନ ହେଉଛି ଏବଂ ଜଳଟା ମଧ୍ୟ ଲୁଣିଆ ଲାଗୁଛି। ତେଣୁ ଇଏ ଏକ ମାନେ ସାମଞ୍ଜସ୍ୟ ପୃଥିବୀ ତତ୍ତ୍ୱ, ଆଚ୍ଛା ପ୍ରାକୃତିକ ପରିବେଶ ସହିତ ବା ପିଣ୍ଡ ସହିତ ବ୍ରହ୍ମାଣ୍ଡର ଇଏ ଏକମତ। ତେଣୁ ଇଏ ମଧ୍ୟ ଏକ ତାର ଉଦାହରଣ ମୁଁ ଆପଣମାନଙ୍କ ଆଗରେ କହିଲି। ତାପରେ ଆସୁଛି ଦ ବେସ୍ ରୁଟ୍ ଚକ୍ର, ବେସ୍ ଚକ୍ର ବା ରୁଟ୍ ଚକ୍ର, ମୂଳାଧାର ଚକ୍ର, ଯେଉଁଟାକୁ ଆମେ ପୃଥିବୀ ତତ୍ତ୍ୱ ସହିତ ତୁଳନା କରିଛନ୍ତି, ଯେଉଁଟାକି ପୃଥିବୀ, ଯେଉଁଟାକି ମୂଳାଧାର, ଯେଉଁଟାକି ଆମ ବୀର୍ଯ୍ୟ ଶକ୍ତିର ଆଧାର, ଆମ ଶକ୍ତି କେନ୍ଦ୍ରର ଆଧାର। ଆମେ ଯେତେବେଳେ ଆକୁ ପଢ଼ିବାର କାରଣ ହେଉଛି, ଆମର ଶକ୍ତି କ'ଣ ହେଉଛି ନା, ଶକ୍ତିଟି ମୂଳାଧାର ଚକ୍ରରେ ଅଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର ସହସ୍ରାଧାର ଚକ୍ର, ଅର୍ଥାତ୍ ସ୍ନାୟୁ, ଯେଉଁଟାକି ଆପଣଙ୍କର ହଜାରେ ସ୍ନାୟୁମାନଙ୍କର ସଂଯୋଗ ଆପଣଙ୍କର ଏଇ ଜାଗାରେ ହେଇଛି, ଯାହାଦ୍ୱାରା କି ପ୍ରତ୍ୟେକ ରେସ୍ପନ୍ସ ଆମେ ଯାହା କରୁଛନ୍ତି ତାହା କ୍ରାଉନ୍ ଚକ୍ର ଦ୍ୱାରା ହେଉଛି। କ୍ରିୟା ପ୍ରତିକ୍ରିୟା ସବୁଗୁଡ଼ିକ ସେ ସେଠି ଆଦେଶବାହୀ ଗ୍ରହ ମାନେ ସ୍ନାୟୁ ଅଛନ୍ତି ଏବଂ ନିର୍ଦ୍ଦେଶବାହୀ ସ୍ନାୟୁ ମଧ୍ୟ ଅଛନ୍ତି। ତାପରେ ଆସୁଛି ଆପଣ ଯେଉଁ ଏଇଟାକୁ ଆପଣ ଦେଖୁଛନ୍ତି, ଯେଉଁଠି ମୁଁ ଚନ୍ଦନ ଟିପା ନାଇଛି, ଯେଉଁ ଥାର୍ଡ I, ଯେଉଁଟାକି ତୃତୀୟ ନେତ୍ର, ସେ ସ୍ଥାନଟା ହେଉଛି ଆପଣଙ୍କର ଆଜ୍ଞା ଚକ୍ର। ତାପରେ ଏଇ ଯେଉଁ ବିଶୁଦ୍ଧ ଚକ୍ର, ଯେଉଁଠି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଆପଣଙ୍କର ହେଉଛି ବିଶୁଦ୍ଧ ଚକ୍ର, ଯେଉଁଟାକି ଆପଣଙ୍କର ଆକାଶ ତତ୍ତ୍ୱ। ତାପରେ ଆସୁଛି ଆପଣଙ୍କର ଦ ହାର୍ଟ ଚକ୍ର, ଯେଉଁଟାକି ଅନାହତ, ଯେଉଁଟାକି ହୃତ୍ପିଣ୍ଡ। ତାପରେ ଆସୁଛି ନାଭି ପ୍ରଦେଶ ପାଖରେ ଆପଣଙ୍କର ମଣିପୁର ଚକ୍ର। ତାପରେ ଲିଙ୍ଗ ପ୍ରଦେଶ ପାଖରେ ଆସୁଛି ସ୍ୱାଧିଷ୍ଠାନ ଚକ୍ର ବା ଲିଙ୍ଗ ଚକ୍ର। ତାପରେ ଆସୁଛି ଯେଉଁଟାକି ଆପଣଙ୍କର ଯେଉଁଟାକି ଆମେ ଯେଉଁଠି ମାନେ ବର୍ଜ୍ୟବସ୍ତୁ ନିଷ୍କାସନ କରୁଛନ୍ତି, ସେଇ ସବୁ ଜାଗାଟା ଆପଣଙ୍କର ହେଉଛି ରୁଟ୍ ଚକ୍ର, ମୂଳାଧାର ଚକ୍ର, ଯେଉଁଟାକି ଆମେ ଆପଣମାନଙ୍କର ବୀର୍ଯ୍ୟ ସଂଗଠିତ ହେଇକି ରହିଛି, ତାହା ହେଉଛି ମୂଳାଧାର। ସେ ହେଉଛି ଶକ୍ତିର ଆଧାର। ଆମେ ଶକ୍ତିଟାକୁ ଉର୍ଦ୍ଧ୍ୱଗାମୀ ନ କରି ପତନ ଆଡ଼କୁ ଯାଉଛନ୍ତି। ଆମର ଶକ୍ତିଟା ଯେତେବେଳେ ଉର୍ଦ୍ଧ୍ୱଗାମୀ, ମୂଳାଧାରରୁ ଶକ୍ତି ଆସିଲେ ଆସି ଲିଙ୍ଗ ଚକ୍ର ବାଟେ ବାହାରି ଯାଉଛି, ଯାହାଦ୍ୱାରା ଆମେ ପତନ ହେଉଛି, ଦୀର୍ଘାୟୁ ଜାଗାରେ ଆମେ ଅଳ୍ପାୟୁ ହେଉଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଶକ୍ତିଟା ଉର୍ଦ୍ଧ୍ୱଗାମୀ ହେବ, ଏଠି ଆସିଲା ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ର, ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରି ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ ଶକ୍ତି, ଆସିକି ମଣିପୁର ଚକ୍ର, ମଣିପୁର ଚକ୍ରରୁ ଆପଣଙ୍କର ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଉଛି ଶକ୍ତି, ସେ ଆସେ ଅନାହତ ଚକ୍ର, ଅନାହତ ଚକ୍ରରୁ ବିଶୁଦ୍ଧ ଚକ୍ର, ବିଶୁଦ୍ଧ ଚକ୍ରରୁ ଆପଣଙ୍କର ଆଜ୍ଞା ଚକ୍ର, ଆଜ୍ଞା ଚକ୍ରରୁ ଯେତେବେଳେ ସହସ୍ରାଧାର ଚକ୍ର ପର୍ଯ୍ୟନ୍ତ ଶକ୍ତିଟା ଉର୍ଦ୍ଧ୍ୱଗାମୀ ହୁଏ, ଇଏ ତାକୁ ସ୍ଥାନ ଦେଇଦିଏ। ଅର୍ଥାତ୍ ଆମେ ଦିବ୍ୟାତ୍ମନ ହେଇଯାଆନ୍ତି, ସାତ୍ୱିକ ଚିନ୍ତାଧାରା ଆମ ଭିତରେ ଆସେ, ଆମେ ଆଧ୍ୟାତ୍ମିକବାଦୀ ହେଇଯାଆନ୍ତି, ଭଗବତ ପ୍ରେମୀ ହେଇଯାଆନ୍ତି। କିନ୍ତୁ ଆମ ଶକ୍ତିଟା ମୂଳାଧାରରୁ ସ୍ୱାଧିଷ୍ଠାନ ବାଟେ ପତନ ହେଇଯାଉଛି, ଅର୍ଥାତ୍ ତଳେ ପଡ଼ିଯାଉଛି। ଶକ୍ତିର ସଂଯୋଗ ଆମ ଉର୍ଦ୍ଧ୍ୱଗାମୀ ହେଇପାରୁନାହିଁ। ଇଏ ଗୋଟେ ସୂତ୍ର ଆପଣମାନଙ୍କୁ କହିଲି। ତାପରେ ମୂଳ ଜିନିଷ ଆପଣମାନଙ୍କୁ ଆଜି କହୁଛି, ଦେଖନ୍ତୁ ପ୍ରକୃତିରେ କେମିତି ହେଇଛି। ପ୍ରକୃତି ଯେତେବେଳେ ଆମକୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ସୂତ୍ରରେ ମୁଁ ଆପଣମାନଙ୍କୁ ପଢ଼ଉଛି, ସେତେବେଳେ ଏଠି ଦେଖନ୍ତୁ, ପ୍ରଥମେ ରହିଲା ପୃଥ୍ୱୀ ତତ୍ତ୍ୱ, ଏଇଠି ରହିଲା ପୃଥ୍ୱୀ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ତାପରେ ପୃଥିବୀରେ ଜଳ ରହିଲା। ଜଳ ଯେତେବେଳେ ଅଗ୍ନି ସହିତ ସଂସ୍ପର୍ଶରେ ଆସିଲା, ବାୟୁ ଯେତେବେଳେ ଚଳାୟମାନ ହେଲା, ଅଗ୍ନି ତିଆରି ହେଲା। ଅଗ୍ନି ଯେତେବେଳେ ତିଆରି ହେଲା, ଅଗ୍ନି ଘର୍ଷଣ ଶକ୍ତି ଦ୍ୱାରା ଅଗ୍ନିଜାତ ହେଲା। ବାୟୁର ଘର୍ଷଣରେ ଯେତେବେଳେ ଅଗ୍ନି ତିଆରି ହୋଇଛି, ଅଗ୍ନିର କାମ ହେଲା ଶୋଷିବା, ଅର୍ଥାତ୍ ବାଷ୍ପୀକରଣ କରିବା। ଯେତେବେଳେ ବାଷ୍ପ ଜଳଟାକୁ ବାଷ୍ପ ଆକାର ରହୁଛି, ତା ଉର୍ଦ୍ଧ୍ୱଗାମୀ ହେଲା। ଏଠି ସୂର୍ଯ୍ୟଙ୍କର କିରଣ ଆସିଲା, ଏଠି ଅଗ୍ନି ତତ୍ତ୍ୱ ସାହାଯ୍ୟ କଲା ଜଳକୁ ବାଷ୍ପୀକରଣ କରିବା ପାଇଁ। ଯେତେବେଳେ ବାଷ୍ପ ହେଇଗଲା ଜଳଟା, ସେ ଉର୍ଦ୍ଧ୍ୱଗାମୀ ହେଲା। ଉର୍ଦ୍ଧ୍ୱଗାମୀ ହେଲା ପରେ ସେ ଯାଇ କୋଉଠି ରହୁଛି? ପୃଥ୍ୱୀ ତତ୍ତ୍ୱ, ତାପରେ ଜଳ ତତ୍ତ୍ୱ, ତାପରେ ବାୟୁ ତତ୍ତ୍ୱରେ ଆସିକି ଅଗ୍ନି ପ୍ରବେଶ କଲା। ଅଗ୍ନି ସୃଷ୍ଟି ହେଲା ପରେ ବାୟୁକୁ ବାଷ୍ପ ଆକାରରେ ଉର୍ଦ୍ଧ୍ୱଗାମୀ କଲା ଏବଂ ଏଠି ଯେଉଁ ଆକାଶ ତତ୍ତ୍ୱ ଅଛି, ଏଠି ଯାଇକି ଏ ଜଳଟି ପୃଥ୍ୱୀ ତତ୍ତ୍ୱର ଜଳ ଯାଇ ଆକାଶରେ ସମାହିତ ହେଲା। ଠିକ୍ ସେଇଭଳି ଏଠୁ ପୃଥ୍ୱୀ ତତ୍ତ୍ୱ ଠାରୁ ଆମର ସହସ୍ରାଧାର ଚକ୍ର ପର୍ଯ୍ୟନ୍ତ ଆମ ଶକ୍ତିଟା ଯିବା ଦରକାର। ଏସବୁ କହିବାର କାରଣ ଆପଣମାନଙ୍କୁ ଯେ ବାସ୍ତୁ ଏକ ସାଧାରଣ ଜିନିଷ ନୁହେଁ। କେଉଁ ଆଦିମ କାଳରୁ ବାସ୍ତୁ ଆମ ସହିତ ଜଡ଼ିତ ଅଛି। ତେଣୁ ଏ ପିଣ୍ଡ ସହିତ ବ୍ରହ୍ମାଣ୍ଡର ଯେଉଁଠି ଆମେ ବସବାସ କରୁଛନ୍ତି, ଜନାହା ଯତ୍ର ବସତି ସ ବାସ୍ତୁ, ଲୋକମାନେ ଯେଉଁଠି ବସବାସ କରନ୍ତି ତାକୁ ବାସ୍ତୁ ବୋଲି କୁହାଯାଏ। ତେଣୁ ସେଇ ବାସ୍ତୁ ବସ୍ତୁମାନଙ୍କର ସମାହାରରେ ବାସ୍ତୁ ତିଆରି ହେଇଥାଏ। ତେଣୁ କେଉଁ ବସ୍ତୁ କେଉଁ ଜାଗାରେ ରଖିଲେ ତାର ସଦୁପଯୋଗ ହେଇପାରିବ, ଆମର ପରିବାର ଆନନ୍ଦ ମୁଖର ହେଇପାରିବ, ଆନନ୍ଦମୟ ଭାବରେ ପରିବେଶ ସୁସଜ୍ଜିତ ହେଇପାରିବ, ତାର ନିୟମ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ତେଣୁ ସୁସଜ୍ଜିତ କରି ବାସ୍ତୁକୁ ରଖିବା ପାଇଁ ହେଲେ ଆଜି ପାଇଁ ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ପୃଥିବୀ ତତ୍ତ୍ୱ ସହିତ ଆମ ଶରୀର ତତ୍ତ୍ୱ ରହିଲି, କିଭଳି ଭାବରେ ଆମେ ଘର କରୁଛନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଆଡ଼କୁ 22.5 ଡିଗ୍ରୀ ଢଳିକି ରହିଛି। ଢଳିକି ରହିବା ଦ୍ୱାରା ପୃଥିବୀ ତାର ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ସେ ଘୁରୁଛି, ଯେଉଁଟାକି ଆହ୍ନିକ ଗତି, ବାର୍ଷିକ ଗତି ବୋଲି କୁହାଯାଉଛି, ପରିକ୍ରମଣ ଗତି। ତାକୁ ତ ଆମେ ଧୀରେ ଧୀରେ ଜାଣିବା। ତେଣୁ ଆଜିର ଏପିସୋଡ଼ରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ବିବରଣୀ କହିବି। ଆଜି ଏଇ ଯେଉଁ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡ ସୂତ୍ର ନ୍ୟାୟରେ ବାସ୍ତୁ ସମ୍ବନ୍ଧୀୟ ଯାହା ଆଲୋଚନା ଆପଣମାନଙ୍କର ହେଲା, ଏହାକୁ ଆପଣମାନେ ନୋଟ୍ କରିପାରିବେ, ରଖିପାରିବେ, ଏହାକୁ ବାସ୍ତୁ କ୍ଷେତ୍ରରେ ପ୍ରୟୋଗ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ ମୁଁ ଆପଣମାନଙ୍କୁ ଠିକ୍ସେ ବୁଝେଇ ପାରିଛି ବୋଲି। ଯଦି କୌଣସି ସମସ୍ୟା ଥାଏ ବୁଝିବାରେ, ଆପଣଙ୍କର ସ୍କ୍ରିନ୍ରେ ମୋର ନମ୍ବର ଅଛି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। କୌଣସି ବାସ୍ତୁ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ଘରେ କୌଣସି ସମସ୍ୟା ରହୁଛି ଜାଣିବା ପାଇଁ ଚାହାନ୍ତି, ଆପଣ ବିନା ଦ୍ୱିଧାରେ ଆପଣ ସେ ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳିକା। ଓಂ ଶ୍ରୀ ଶ୍ରୀ ଗୁରବେ ନମଃ।